ଏବେ ଦେଖିପାରୁଥିବେ, ହେଇଗଲାଣି ଶୁଜୁନା ଫୁଲ ଓ ଆଳୁ ତା ସହିତ ଭଜା ହେଇଛି। ଦେଖିପାରୁଥିବେ, ସୁଜୁନା ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଆଳୁ ବି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଗୋଟେ ସୁଜୁନା ଗଛ କାଟା ହେଇଥିଲା। ତ ମୁଁ ସେଇଦିନ ଦୁଇଟା ଫୁଲ ନେଇକି, ବହୁତ ଫୁଲ ହେଇଥିଲା, ତ ଦୁଇଟା ନେଇକି ଯାଉଛି। ତାପରେ ମାଆକୁ ଦେବି। ମା ବି ଆଗରୁ ଦୁଇଟା ହେବ ତୋଳି ନେଇଥିଲେ, ତ କହିଲେ ମୋତେ ଯାଇକି ଆଉ ଦୁଇଟା ନେଇକି ଆଇ। ମୁଁ ତୋଳିକି ନେଇଗନି। ନେଲା ପରେ ମାଆକୁ ଦେନି, ତାପରେ ସେ ତୋଳୁଛନ୍ତି, ତା ସହିତ ମୁଁ ବି ଦୁଇଟା ତୋଳି ଦେଉଛି। ଦେଖନ୍ତୁ, ତା କଢ଼ ସହିତ ତା ଫୁଲ ତୋଳି ଦେଉଛି, ତୋଳି ଦେଉଛି। ଏଇ ଦେଖନ୍ତୁ, ଫୁଲ ତୋଳିକି ତାପରେ ବେଲାରେ ରଖିଦେଲି। ଦେଖନ୍ତୁ, କେତେ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ସୁଜୁନା ଫୁଲ ଖାଆନ୍ତି ନା ନାହିଁ, ଟିକେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ମା ଏବେ ବାଛିକି ରଖୁଛନ୍ତି। ଦେଖନ୍ତୁ, ଏବେ ତୋଳା ଚାଲିଛି। ତୋଳି ଦେଇ ସାରିଲା ପରେ ମୁଁ ଆଉ ଦୁଇଟା ତୋଳି ଦେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ସୁଜନା ଫୁଲ ଗୁଡ଼ାକ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ କଢ଼ ଗୁଡ଼ାକ ବି ତୋଳି ଦେଉଛି ମୁଁ, ଦେଖିପାରୁଥିବେ ଭଲ ଭାବରେ। ତୋଳିଦେଲି, ଦେଖନ୍ତୁ। ତାପରେ ଏପଟେ ମା ମସଲା ବାଟିବାକୁ ଲାଗିଲାଣି। ଲଙ୍କା ସହିତ ରସୁଣ, ତା ସହିତ ପିଆଜ ବି ବାଟିଥିଲେ। ଏବେ ରସୁଣ ଦେଇକି ବାଟିଦେଲେ। ଦେଖନ୍ତୁ, ଶିଳରେ ବାଟୁଛନ୍ତି। ଦେଖନ୍ତୁ।
କେମିତି ବାଟା ଯାଉଛି।
ବାଟା ଚାଲିଛି। ଦେଖନ୍ତୁ, ମା ବାଟୁଛନ୍ତି। ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ବାଟୁଛନ୍ତି ପୁରା ଶିଳରେ ପ୍ଲେନ୍ କରିକି ବାଟିବେ ନା, ନହେଲେ ଭଲ ଟେଷ୍ଟ ଆସିବନି ତରକାରୀରେ। ଏବେ ବାଟୁଛନ୍ତି। ବାଟି ସାରିଲେ ଏବେ ପୋଛୁଛନ୍ତି। ଦେଖନ୍ତୁ, ଗୋଟେ ତାଟିଆକୁ ନେଇ ନେବେ। ତାଟିଆଟିକୁ ଭଲସେ ଧୋଇ ଦେଇକି ତାଟିଆକୁ ନେଇ ନେଲେ ମା, ଦେଖିପାରୁଥିବେ। ତାପରେ ଶିଳରେ କିଛି ଲାଗିକି ରହିଯାଇଥିଲା, ତାକୁ ବି ନେବେ। ପାଟିକନି। ତାପରେ ନେଇନେଲେ। ତାପରେ ନେଇ ସାରିଲା ପରେ ଶିଳଟା ଧୋଇଦେବେ। ଆଉ ଶିଳଟା ଧୋଇଦେଲେ, ଦେଖନ୍ତୁ। ତାପରେ ତେଲ ଦେଇକି ସେଥିରେ ସେ ବାଟା ହେଇଥିବା, ଶିଳରେ ବାଟା ହେଇଥିବା ମସଲା ତାକୁ ଦେଇଦେଲେ। ତାପରେ ସେ ମସଲାକୁ ଟିକେ ଚଲିଦେବେ ନା। ଦେଖନ୍ତୁ, ମସଲାଟିକୁ ଟିକେ ଟିକେ କଷି ଦେଉଛନ୍ତି। ଆମର ତ ଚୁଲିରେ ସବୁ ପ୍ରକାର ରୋଷେଇ ହୁଏ। ଦେଖନ୍ତୁ, ମସଲା କଷା ଚାଲିଛି। ଏବେ ମା ମସଲା କଷି ଦେଉଛନ୍ତି। ଦେଖିପାରୁଥିବେ, ମସଲାରେ କେତେ ସୁନ୍ଦର କଲର୍ ଆସିଗଲାନି। ଦେଖନ୍ତୁ, ଆଳୁ ପଡ଼ିଲା ଫାଷ୍ଟ। ପ୍ରଥମେ ଆଳୁ ପଡ଼ିଲା। ତାପରେ ଟିକେ ଚଲି ଦିଆହେଲା। ତାପରେ ସୁଜୁନା ଫୁଲ ପକେଇ ଦିଆହେଲା। ଦେଖନ୍ତୁ, ସୁଜୁନା ଫୁଲ ଦିଆହେଲା। ସୁଜୁନା ଫୁଲ ଦେଲା ପରେ ଟିକେ ଚଲି ଦିଆହେଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଟିକେ ଲାଗିଥିଲା। ଦେଖନ୍ତୁ, ଚଲି ଦେଉଛନ୍ତି ମା। ଲୁଣ ଟିକେ ଦେଇଦେଲେ। ଟିକେ ଲୁଣ ଅଧିକା ହେଇଗଲା। ଏବେ ଚାପ ମାରି ଦେଇଥିଲେ, ଏବେ ଚାପାଟି ଖୋଲିଦେଲେ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଟିକେ ଚଲିଦେଲେ। ଏବେ ଆଳୁ ସିଝିଲା ନାହିଁ ଦେଖିଦେଲେ। ତ ଆଳୁ ସିଝିଗଲାଣି।
ଆଳୁଟିକୁ ଟିକେ ଘାଣ୍ଟି ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘାଣ୍ଟି ଦେଲେ ଟିକେ ଭଲ ଲାଗିବ ନା, ସେଥିପାଇଁ ଚଲିଦେଲେ। ଜାଳ ତାର ତ ଜଳୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଳ ଜଳୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ଆସିଗଲାଣି, ଦେଖିପାରୁଥିବେ। ଚଲିଦେଲେ ପୁରା ଭଲ ଭାବରେ ଏତେ ହେଇଗଲାନି ଏଥର। ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ଆସିଗଲାଣି। ଏବେ ବି ଚଲୁଛନ୍ତି, କାରଣ ଲାଗିଯିବ ଏକା। କଢ଼େଇରେ ଲାଗିଯିବ ବୋଲି ମା ଟିକେ ଟିକେ ଚଟୁଟାକୁ ଯେଉଁଠି ଲାଗିଯାଇଛି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଉଛନ୍ତି, ପୋଛି ଦେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ହେଇ ଆସିଲାଣି ପୁରା। ଏବେ କାଢ଼ି ନେଲେ ଗୋଟେ ତାଟିଆକୁ। ଦେଖିପାରୁଥିବେ କେତେ ସୁନ୍ଦର, ଖାଲି କଲର୍ଟା ଆପଣ ଦେଖନ୍ତୁ। ଖାଇବା ଟେଷ୍ଟ ତ କହିହେବନି ନା, ଏବେ ଖାଇ ହଉ ଯେତେ ପର୍ଯ୍ୟନ୍ତ ନ ଖାଇଛେ ତ ସେତେ ପର୍ଯ୍ୟନ୍ତ କହିହେବନି କେମିତିକା ଟେଷ୍ଟ ହେଇଛି। ତ ଦେଖନ୍ତୁ, ଶୁଜୁନା ଫୁଲ ତା ସହିତ ଆଳୁ ପକେଇକି ଏମିତି ଘରେ ଭାଜନ୍ତୁ। ଆପଣମାନେ ଶୁଜୁନା ଫୁଲ ଆଉ ଆଳୁ ମିଶିକି ଭାଜିକି ଖାଆନ୍ତି ନା ନାହିଁ, ନିହାତି କମେଣ୍ଟରେ କହିବେ। ଏବେ ଆସିଗଲା ଖାଇବା ପାଇଁ ସୁଜିତ। ଦେଖନ୍ତୁ, ଭୁଜା ନେଇ ନେଇଛି, ତା ସହିତ ତରକାରୀ ନେଇ ନେଇଛି, ଶୁଜୁନା ଆଳୁ ଫୁଲ ଓ ଆଳୁ ଭଜା। ଦେଖନ୍ତୁ, ଖାଇଦେଲା। ଖାଇଲା ପରେ ସେ କହିବ କେମିତିକା ହେଇଛି। କହୁନାହିଁ ଏତେ ପର୍ଯ୍ୟନ୍ତ, ଆହୁରି ଗୁଣ୍ଡେ ଖାଇଲା। ବଢ଼ିଆ ହେଇଛି କହୁଛି।